I'm Sunny Leone, and you're watching Metro TV Bureau.
ଭୟ ବଢାଇଲା ପଶ୍ଚିମବଙ୍ଗ ଟ୍ରିପଲ ମ୍ୟୁଟାଣ୍ଟ। ଥମିବାର ନାଁ ଧରୁନି କରୋନା। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାଫଳରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଲକଡାଉନ ବା ସଟ୍ଡାଉନ ଘୋଷଣା କରିଛନ୍ତି। ଗତବର୍ଷ ତୁଳନାରେ ଏବର୍ଷ କରୋନା ଭାଇରସ ଭୟଙ୍କର ବୋଲି କୁହାଯାଉଛି। ସେପଟେ ବାହାରେ ରହୁଥିବା ପ୍ରବାସୀ ଓଡ଼ିଆ ଘରମୁହାଁ ହେଉଥିବା ବେଳେ ପଶ୍ଚିମବଙ୍ଗର ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁ ଚିହ୍ନଟ ଓଡ଼ିଶାର ଚିନ୍ତା ବଢ଼ାଇଛି। ଏହାକୁ ବେଙ୍ଗଲ ଷ୍ଟ୍ରେନ୍ ମଧ୍ୟ କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱରକୁ ଲାଗିଥିବା ସୀମାରେ କଡ଼ା କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଏଣିକି ପଶ୍ଚିମବଙ୍ଗରୁ ଫେରିଲେ 14 ଦିନିଆ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି। ଓଡ଼ିଶା ସହ ଲାଗିଥିବା ପଶ୍ଚିମବଙ୍ଗ ସୀମାରେ ଚେକିଂ କଡ଼ାକଡ଼ି ହେବ। ଏଥିପାଇଁ ମୟୂରଭଞ୍ଜ ଓ ବାଲେଶ୍ୱର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନଙ୍କର 48 ଘଣ୍ଟା ପୂର୍ବରୁ RTPCR test report negative ଥିବ, ସେମାନଙ୍କୁ ଆସିବା ପାଇଁ ଅନୁମତି ମିଳିବ, କିନ୍ତୁ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ନଥିବ, ସେମାନଙ୍କୁ ପ୍ରବେଶ ଅନୁମତି ମିଳିବ ନାହିଁ। ସୀମାରେ ଥିବା ଟିଏମ୍ସି କେନ୍ଦ୍ରରେ ସେମାନଙ୍କୁ 14 ଦିନ ସଙ୍ଗରୋଧରେ ରହିବାକୁ ପଡ଼ିବ। ବିମାନରେ ଆସୁଥିବା ଯାତ୍ରୀ ବି 14 ଦିନିଆ ସଙ୍ଗରୋଧରେ ରହିବେ। ଦୁଇଟି ମୁଖ୍ୟ ରାସ୍ତା ଲକ୍ଷ୍ମୀନାଥ ତନଖି ଫାଟକ, ଉଦୟପୁର ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଚେକିଂ କଡ଼ାକଡ଼ି କରାଯାଇଛି। ସେହିଭଳି ଜାମଶୋଳା ଦେଇ ବି ମୟୂରଭଞ୍ଜକୁ ପ୍ରବେଶ କରିବାର ରାସ୍ତା ରହିଛି। ଏହାଛଡ଼ା ପଶ୍ଚିମବଙ୍ଗ ଓ ଆସାମରୁ ଓଡ଼ିଶାକୁ ଆସୁଛି 38ଟି ଟ୍ରେନ୍। ଏସବୁ ଟ୍ରେନ୍ରେ ଆସୁଥିବା ଯାତ୍ରୀମାନଙ୍କୁ କେମିତି କଡ଼ାକଡ଼ି ଭାବେ ଚେକିଂ କରାଯିବ, ତା ଉପରେ ବି ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.